କ୍ଲଷ୍ଟର ସ୍ତରୀୟ ଅବସରକାଳୀନ ସମ୍ବର୍ଦ୍ଧନା ସଭା। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ଚିନ୍ତାମଣିପୁର ପ୍ରାଥମିକ ବିଦ୍ୟାଳୟରେ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ବିଦାୟୀ ଶିକ୍ଷକ ସୁଭାଷ ଚନ୍ଦ୍ର ପ୍ରଧାନ, ପ୍ରଧାନ ଶିକ୍ଷକ ସୋମନାଥ ମାଝୀ, ଏବିଓ କୈବଲ୍ୟ କଅଁରକୁ ପୁଷ୍ପଗୁଚ୍ଛ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ପରେ ମା ସରସ୍ୱତୀଙ୍କ ଫଟୋଚିତ୍ରରେ ଧୂପଦୀପ ଦେଇ ସଭା ଆରମ୍ଭ କରିଥିଲେ। ବିଦାୟୀ ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ପ୍ରଧାନଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। ସେ ରାଜିଂ ବିଦ୍ୟାଳୟରେ 1997ରେ ଚାକିରିରେ ଯୋଗ ଦେଇଥିଲେ। ଗୋଟିଏ ବିଦ୍ୟାଳୟରେ ସେ 28 ବର୍ଷ ଚାକିରି କରି ଅବସର ନେଇଛନ୍ତି। ଏଥିରେ ମୁଖ୍ୟ ଅତିଥି ଭାବେ ଏବିଓ କୈବଲ୍ୟ କଅଁର, ସମ୍ମାନିତ ଅତିଥି ଭାବେ ଆମସରମୁଣ୍ଡା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୋମନାଥ ମାଝୀ ଓ କ୍ଲଷ୍ଟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ଏହି ସଭା ସୋମନାଥ ମାଝୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା।
ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।
ମୁଁ ଶ୍ରୀ କୈବଲ୍ୟ କଅଁର, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ, ଆଠମଲ୍ଲିକ। ଆଜି ଆମସମୁଣ୍ଡା କ୍ଲଷ୍ଟରର ଚିନ୍ତାମଣିପୁର ପ୍ରାଥମିକ ବିଦ୍ୟାଳୟରେ ଅବସର ଗ୍ରହଣ କରିଥିବା ଶିକ୍ଷକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପ୍ରଧାନଙ୍କର ଅବସରକାଳୀନ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଆମସମୁଣ୍ଡା କ୍ଲଷ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ଉପସ୍ଥିତ ଥିଲେ ଏବଂ ବିଦାୟୀ ଶିକ୍ଷକ ଉପସ୍ଥିତ ଥିଲେ। ଏହି ଅବସରକାଳୀନ ସଭା ବହୁତ ଉନ୍ନତ ମାନରେ ପାଳନ କରାଯାଇଥିଲା। ଏହା ସମସ୍ତଙ୍କ ପାଇଁ ହେବା ନିହାତି ଆବଶ୍ୟକ। ଏଇଭଳିଆ ସଭା ବଜାୟ ରହିଲେ ନିଶ୍ଚିତ ଭାବରେ ଶିକ୍ଷକମାନଙ୍କର ମାନ ସମ୍ମାନ ବୃଦ୍ଧି ଘଟିବ। ଆଉ ଏହି ଅବସରକାଳୀନ ସଭା ଉତ୍ସବରେ ମୋ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଅଳି କରିବି ଯେ ସୁଭାଷ ଚନ୍ଦ୍ର ପ୍ରଧାନଙ୍କର ପରବର୍ତ୍ତୀ ସମୟ ଭଲରେ କଟୁ ଏବଂ
ଆମସରମୁଣ୍ଡା କ୍ଲଷ୍ଟରର ରାଜୀବ ପ୍ରାଥମିକ ବିଦ୍ୟାଳୟରେ 1997 ମସିହା ଅଗଷ୍ଟ ମାସରୁ ମୁଁ ଶିକ୍ଷକତା କରିଆସି 2025 ମସିହା ମେ ମାସ 31 ତାରିଖରେ ଅବସର ଗ୍ରହଣ କଲି। ଆଜି ଅବସରର ସମ୍ବର୍ଦ୍ଧନା ସଭା ଆଜି ଅନୁଷ୍ଠିତ ହୋଇଯାଇଛି। ତେଣୁ ମୁଁ ଏତିକି ଅବସର ସମୟରେ ଏତିକି କହିବି ଯେ ଆମର କର୍ମମୟ ଜୀବନ ସବୁବେଳେ ସୁଗମ ହେଉ। ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ ମୁଁ ଏଇଆ ଦିଗ୍ଦର୍ଶନ ଦେବି ଯେ ସେମାନେ ଶିକ୍ଷାର ସବୁବେଳେ ଉନ୍ନତି ହେବା ପାଇଁ ଚେଷ୍ଟା କରନ୍ତୁ ଆଉ ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରି ଜଣେ ଛାତ୍ର ବତ୍ସଳ ହେବା ପାଇଁ ଚେଷ୍ଟା କରନ୍ତୁ।